ଅବହେଳାରୁ ଓଡ଼ିଆ ମତ୍ସ୍ୟଜୀବୀଙ୍କର ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଗତକାଲି ପୁଣି ଜଣେ ଚିକିତ୍ସାଧୀନ ମତ୍ସ୍ୟଜୀବୀଙ୍କର ମୃତ୍ୟୁ ହୋଇଛି। ସୁଦୂର କେରଳ ରାଜ୍ୟର କନ୍ନୁର ଜିଲ୍ଲା ପାରିୟାରମ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଛି ମୃତ୍ୟୁ। ମୃତ ଓଡ଼ିଆ ମତ୍ସ୍ୟଜୀବୀ ହେଲେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ହାଟବରଡ଼ି ଗ୍ରାମର ଜିତେନ୍ଦ୍ର ବେହେରା, ବୟସ 32 ବର୍ଷ। ଗତ 2 ଦିନ ପୂର୍ବରୁ ନିକମ ବେହେରା, ଶିବ ବେହେରା, ସୁଭାଷ ବେହେରାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏବେ ଗୁରୁତର ସମସ୍ତ 4 ଜଣ ଓଡ଼ିଆ ଯୁବ ମତ୍ସ୍ୟଜୀବୀଙ୍କର ମୃତ୍ୟୁ ହୋଇସାରିଛି। ଅଭାବୀ ପରିବାର ମୁହଁରେ ଟିକେ ହସ ଫୁଟାଇବା ପାଇଁ ଛୋଟ ଛୁଆକୁ ଛାଡ଼ି ଜିତେନ୍ଦ୍ର ଯାଇଥିଲେ କେରଳ। ଏକ ସପ୍ତାହ ତଳେ ଜିତେନ୍ଦ୍ର ଘରେ 2 ବର୍ଷର ପୁଅ ସ୍ତ୍ରୀକୁ ଛାଡ଼ି ଯାଇଥିଲେ କେରଳ। ଆଖିରେ ଦେଖିଥିଲେ ଅନେକ ସୁନେଲି ସ୍ୱପ୍ନ। ହେଲେ ବିଧିର ବିଧାନ ବଡ଼ ବିଚିତ୍ର। ଘରେ ଶୋଇଥିବା ବେଳେ ଛକି ବସିଥିଲା ଯମ। ଗ୍ୟାସ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଗୁରୁତର ହୋଇଥିଲେ 4 ଓଡ଼ିଆ ଯୁବ ମତ୍ସ୍ୟଜୀବୀ। ସେମାନଙ୍କୁ ତୁରନ୍ତ କନ୍ନୁର ଜିଲ୍ଲା ପାରିୟାରମ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ହେଲେ ଡକାଡକି ହେଲା ପରି 4 ଜଣ ଚାଲିଗଲେ ଅଫେରା ରାଇଜକୁ। ଚିକିତ୍ସାର ଅବହେଳା ଯୋଗୁଁ ହୋଇଗଲା ମୃତ୍ୟୁ। 4 ଓଡ଼ିଆ ସବୁଦିନ ପାଇଁ ପାଲଟିଗଲେ ଶବ। ସେମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ବାଲିପାଟପୁର ଗ୍ରାମର ଶିବ ବେହେରା, ସୁଭାଷ ବେହେରା, ନିକମ ବେହେରା, ଚିଲିକା ବ୍ଲକ ହାଟବରଡ଼ି ଗ୍ରାମର ଜିତେନ୍ଦ୍ର ବେହେରା।
ଭାଇ ମୋର କେରଳ ଆସିଥିଲେ ଆଉ ମାଛ ମାରିବା ପାଇଁ ଆସିଥିଲେ। ତ ରୁମ୍ରେ ଥିଲେ, ଗ୍ୟାସ୍ ଲାଗିଗଲା। ଲାଗିଗଲା ପରେ ସେ କେମିତି କ'ଣ ଲାଗିଛି ଆଜ୍ଞା ମୋତେ ଜଣା ନାହିଁ। ମୋ ପାଖକୁ ଖବର ଆସିଲା 2 ଦିନ ପରେ। ମୁଁ ମୁମ୍ବାଇରୁ ଆସିଲି। ଆସିଲା ପରେ ମେଡ଼ିକାଲ ଭାଇ ଟ୍ରିଟମେଣ୍ଟ ଚାଲିଥିଲା। ମେଡ଼ିକାଲ ପରେ 4 ଦିନ ପରେ ଡେଥ୍ ହେଇଗଲା। ତ ଆପଣଙ୍କୁ ଓଡ଼ିଶା ସରକାରକୁ ମୁଁ ଏତିକି ନିବେଦନ କରୁଛି, ଟିକେ ସାହାଯ୍ୟ ସହଯୋଗ କରନ୍ତୁ।
ଭାଇ ମାନେ ଘରର ଅର୍ଥ ଆଉ ପରିସ୍ଥିତି ଥିବା ଅସୁବିଧା ଥିବାରୁ ସେଥିପାଇଁ ମୋ ଭାଇ ଯାଇଥିଲା କେରଳ। ଘରେ ସେ ଯାହା ଇନକମ୍ କରି ଆମେ ସମସ୍ତେ ଚଳୁଥିଲୁ। ସେଥିରେ ପୁଣି ତାଙ୍କ ସ୍ତ୍ରୀ ଆଉ ତାଙ୍କ ଛୋଟ ଛୁଆଟେ ବି ଅଛି। ଥିଲା ପହର ଯାଇଥିଲା, 3 ଦିନ ତଳେ ଯାଇଥିଲା। ଯାଇଥିଲା ପରେ ସେ ହଠାତ୍ କିନା ତାଙ୍କୁ ଯେଉଁ ରୁମ୍ରେ ଶୋଇଛନ୍ତି, ସେଇ ରୁମ୍ରେ ନିଆଁ ହଠାତ୍ ଆକ୍ସିଡେଣ୍ଟ ହେଇ ନିଆଁ ଲାଗିଯାଇଛି। ନିଆଁ ଲାଗିଲା ପରେ ତୁରନ୍ତ ମେଡ଼ିକାଲ ପହଞ୍ଚା ଯାଇଥିଲା। ପହଞ୍ଚା ଯାଇଥିଲା ପରେ ସେଥିରୁ 4 ଜଣ ଥିଲେ, ତିନି ଜଣ ପରେ ଶୁଣା ହେଲା ପରେ ମୃତ୍ୟୁ ହେଲା ପରେ ତାର ମୋ ସାନ ମୋ ବଡ଼ ଭାଇ ତାଙ୍କ ପଛରେ ମୃତ୍ୟୁବରଣ କଲେ।
ମୁଁ ନିବେଦନ କରୁଛି।
ଏବେ ମୃତ୍ୟୁବରଣ କଲେ। ଏବେ ଛୋଟ ଛୁଆଟା ଅଛି ଆଉ ତାଙ୍କ ସ୍ତ୍ରୀ ଅଛି। କ'ଣ କିଛି ସରକାର ଦୟାରୁ ସହଯୋଗ କିଛି ହେଲେ ପେଟ ବାସନ ତାଙ୍କ ପେଟ ପୋଷିବେ।
କେରଳ ରାଜ୍ୟ କନ୍ନୁର ଜିଲ୍ଲାରେ ସମୁଦ୍ରରେ ମାଛଧରା କାମ କରିବା ପାଇଁ କେତେକ ଓଡ଼ିଆ ମତ୍ସ୍ୟଜୀବୀ ଯାଇଥିଲେ। ସେଠାରେ ସେମାନେ ପ୍ରତିଦିନ ଗଭୀର ସମୁଦ୍ରକୁ ମାଛ ମାରିବା ପାଇଁ ଯାଉଥିଲେ। ସେମାନେ ସେଠାରେ କ୍ୟାମ୍ପରେ ଶୋଇଥିବା ବେଳେ ଗତ 10 ତାରିଖ ଭୋର ସମୟରେ ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ ହୋଇଥିଲା। ଫଳରେ ନିଆଁରେ ପୋଡ଼ି ହୋଇ 4 ଜଣ ଓଡ଼ିଆ ପିଲା ଗୁରୁତର ହୋଇଥିଲେ। ଓଡ଼ିଶା ସରକାର ତୁରନ୍ତ ଗରିବ ମତ୍ସ୍ୟଜୀବୀଙ୍କ ପରିବାରକୁ ସହଯୋଗ କରିବା ପାଇଁ ମୃତ ମତ୍ସ୍ୟଜୀବୀଙ୍କର ପରିବାର ଲୋକେ ଗୁହାରି କରିଛନ୍ତି। ଖୋର୍ଦ୍ଧା ଟାଙ୍ଗିରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ମହକ ନ୍ୟୁଜ୍।